ଚାଲ ଦେଖିବା ଆମେରିକାରେ ଡେ ଟୁ ଡେ ଲାଇଫ୍ କେମିତି କୋଭିଡରେ ଚାଲିଛି।
Morning, good evening to all of you. ମୁଁ ଆଜି ଦିନର ଟୋଟାଲି ଆମ ଏ ସିଟିରେ ଆକ୍ଟିଭିଟି କେମିତି ଚାଲିଛି କୋଭିଡ଼-19ରେ, ତା ଉପରେ ଗୋଟେ ଭିଡ଼ିଓ ବନେଇକିରି ଛାଡ଼ୁଛି। ଆଜି ସକାଳୁ ସକାଳୁ ମୁଁ ୱାକ୍ କରିବାକୁ ଆସିଛି। ଏଠି କେମିତି ଲାଇଫ୍ ଆଜ୍ ୟୁଜୁଆଲ୍ ଚାଲିଛି, ହୋଲ୍ ଡେ ଆକ୍ଟିଭିଟିଜ୍ ଏ ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିବେ ୟୁଏସ୍ରେ କେମିତି ଚାଲିଛି ଲାଇଫ୍। ସୋ ସକାଳୁ ମୁଁ ଭିଡ଼ିଓଟା ସୁଟିଂ ଷ୍ଟାର୍ଟ କରିଛି ଆଉ ଟିଲ୍ ନାଇଟ୍ ପର୍ଯ୍ୟନ୍ତ କେମିତି ସିଟିରେ ଚାଲିଛି, କ'ଣ ଚାଲିଛି, ତ ଚାଲନ୍ତୁ ଦେଖନ୍ତୁ। ଆମର ସକାଳ ଏବେ 8ଟା ହେଇଛି ଆଉ ସକାଳ 8ଟାରେ ମୁଁ ପାର୍କକୁ ଜଗିଂ କରିବାକୁ ଆସିଛି। ତ ଆପଣମାନଙ୍କୁ ଦେଖାଉଛି ଲାଇଫ୍ କେମିତି ଚାଲିଛି ଏଠି। କୋଭିଡ଼-19 ତାର ଚାଲିଛି ଆଉ ଲୋକମାନଙ୍କର ଲାଇଫ୍ ବି ଏଭଳିଆ ଚାଲିଛି। ଏସବୁ ବାଇକ୍ ରାଇଡ଼ର ସବୁ ସାଇକେଲ ତାଙ୍କର ଚଲେଇବେ, ସମସ୍ତେ ମାସ୍କ ପିନ୍ଧିକି ଅଛନ୍ତି। ଆଉ ମାମୁଁ ତାର ଆସିକିରି ଦେଖ କଣ୍ଟ୍ରୋଲ କେମିତି କରୁଛି, ମାନେ ଲୋକ ବେଶୀ ଗହଳି ହେବେନି, ଯେତିକି ଲୋକ ରହିବେ ପାର୍କରେ ତାର କାପାସିଟି ହିସାବରେ ସେତିକି ଲୋକ ଆସିବେ। ଏଠି ସାଇକେଲ ରେସିଂ ହେବ, ତେଣୁ ପିଲାମାନେ ସବୁ ମାସ୍କ ପିନ୍ଧିକିରି ରେଡ଼ି ଅଛନ୍ତି ଆଉ ମାମୁଁ ବି ରେଡ଼ି ଅଛି କଣ୍ଟ୍ରୋଲ କରିବା ପାଇଁ କ୍ରାଉଡ଼। ଯେତିକି କ୍ରାଉଡ଼ ରହିବା କଥା ସେତିକି ରହିବେ। ତ ଏମିତି ସବୁ ଚାଲିଛି ଏଠି। ବଢ଼ିଆ ଅଛି। ଏପଟେ ସବୁ ଟେନିସ୍ ଖେଳ ଚାଲିଛି ଲୋକମାନଙ୍କର। ଆଜି ସକାଳ ଟାଇମ୍ରେ ସିଟିକି ନେଇକି ଆସୁଛି, ଦେଖୁଛି ସିଟି ପୁରା କେମିତି ସୁନସାନ ଅଛି। ଆଉ ଇଭିନିଂ ଟାଇମ୍ରେ ଏଠି କେମିତି ସବୁ ରେଷ୍ଟୁରାଣ୍ଟ ଚାଲିଛି ବାହାରେ, ତାର ସବୁ ଆଉଟଡୋର୍ ଡାଇନିଂ ପାଇଁ କେମିତି ଟେବୁଲ୍ ଚେୟାର ସବୁ ବାହାରେ ପଡ଼ିଛି। ଆଉ ରାତିରେ ସବୁ କେମିତି ରେଷ୍ଟୁରାଣ୍ଟ ପୁରା ଫୁଲ୍ ହେଇଯାଉଛି ବାହାରେ, ତାର ଗୋଟେ ଭିଡ଼ିଓ ବି ଦେଖେଇବି। ଆଉ ସିଟିରେ ଲାଇଫ୍ ଆଜ୍ ୟୁଜୁଆଲ୍ ଚାଲିଛି। ରାସ୍ତାରେ ସକାଳୁ ସକାଳୁ ବେଶୀ ଲୋକ ନାହାନ୍ତି। ମୁଁ ବି ଗୋଟେ ରନର୍, ଯିଏ କି ଏଭ୍ରି ଡେ ମୁଁ ରନ୍ କରୁଥିଲି କୋଭିଡ଼-19 ପୂର୍ବରୁ, ମାନେ 10 ମାଇଲ୍ 12 ମାଇଲ୍ ପର୍ଯ୍ୟନ୍ତ ଦୌଡ଼ୁଥିଲି, ଅପ୍ ଟୁ 15-16 କିଲୋମିଟର ପର୍ଯ୍ୟନ୍ତ ମୁଁ ଡେଲି ଦୌଡ଼ୁଥିଲି। ଆଉ ଏ କୋଭିଡ଼-19 ଯୋଗୁଁ ମୁଁ ଯେମିତି ଲାଗୁଛି ମୁଁ ବି ପଙ୍ଗୁ ହେଇକିରି ଅଛି, ଘର ଭିତରେ ପୁରା ବାନ୍ଧି ହେଇକି ଅଛି। ତ ମୁଁ ରନିଂ ବି ବନ୍ଦ କରିଦେଇଛି, କିନ୍ତୁ ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ ଯେ ଆଉଟଡୋର୍ ଏକ୍ସରସାଇଜ୍ ରନିଂ ନ କଲେ, କିଛି ଏକ୍ସରସାଇଜ୍ ନ କଲେ, ଘରେ ବସି ବସି କୋଭିଡ଼ ଭୟରେ ବଞ୍ଚିଲେ ଆହୁରି ବି ମଣିଷ ୱିକ୍ ହେଇଯିବ। କୋଭିଡ଼ ତ ଯାହା ଯାହା କରୁଛି, ମେଣ୍ଟାଲ ପ୍ରେସର ଏତେ ହେବ ଯେ ତାକୁ ବି ସମ୍ଭାଳି ହେବନି। ଆଉ ସେ ଯେଉଁ ଆଙ୍ଗଜାଇଟି ରୋଗ ହେବ, ସେ ରୋଗରୁ ବଞ୍ଚିବା ବଡ଼ ମୁସ୍କିଲ, ଲାଇଫ୍ ଲଙ୍ଗ୍ ରହିଯିବ। ତେଣୁ ମୁଁ ବି ଏବେ ଷ୍ଟାର୍ଟ କରୁଛି ମୋର ରନିଂ ଆଉ ଜଗିଂ, ଆଉ ବସି ହେବନି। ଆଜି ସକାଳୁ ସକାଳୁ ଭିଡ଼ିଓଟା ସୁଟିଂ କରିବା ଚକ୍କରରେ ମୁଁ ଚାଲିଲିଣି 5 କିଲୋମିଟର। ତ ଚାରିଆଡ଼େ ଚାଲିକିରି ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷର କ୍ଲିପ୍ ସବୁ କଲେକ୍ସନ୍ କରୁଛି, ଦେଖେଇବି କେମିତି ଚାଲିଛି ହୋଲ୍ ଡେ ଆକ୍ଟିଭିଟି ଏଠି। ଏଠି ଦେଖନ୍ତୁ ସକାଳୁ ସକାଳୁ ଜୁମ୍ବା କ୍ଲାସ୍ କେମିତି ଚାଲିଛି, ଲୋକ ଏନ୍ଜୟ କରୁଛନ୍ତି। ଦେଖ ସକାଳୁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସବୁ ଜୁମ୍ବା କ୍ଲାସ୍ କରୁଛନ୍ତି। ପାର୍କରେ ସବୁ ଜୁମ୍ବା କ୍ଲାସ୍ ଚାଲିଛି। Life as usual going on, everything is seems normal. ଏବେ ପାର୍କକୁ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି ପ୍ୟାରେଣ୍ଟମାନଙ୍କ ସହିତ। ଏବେ ଦେଖନ୍ତୁ ଆମର ସିଟିରେ ସବୁ ରେଷ୍ଟୁରାଣ୍ଟ କେମିତି ରାସ୍ତା ସାଇଡ଼ରେ ଓପନ୍ ହେଇଛି। ଏଠି ରେଷ୍ଟୁରାଣ୍ଟର କାପାସିଟି ହେଉଛି 25%, ମାନେ 25% ଇନସାଇଡ଼୍ ରେଷ୍ଟୁରାଣ୍ଟ ରହିବ। ତେଣୁ ଏଠି ସିଟି କ'ଣ କରିଛି ନା, ସବୁ ରାସ୍ତାକୁ ସାଇଡ଼ରେ ସବୁ ଏମିତି ବ୍ଲକ୍ କରିକିରି ରେଷ୍ଟୁରାଣ୍ଟ ମାନଙ୍କର ବିଜନେସକୁ ବଞ୍ଚେଇବା ପାଇଁ ସିଏ ସବୁ ରାସ୍ତାରେ ସବୁ। ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ସେପଟେ ସବୁ ରେଷ୍ଟୁରାଣ୍ଟ କେମିତି ସବୁ ଚାଲୁଛି। ମ୍ୟୁନିସିପାଲିଟି ପୁରା ରାସ୍ତାକୁ କ୍ଲୋଜ୍ କରିଦେଇଛି ଆଉ ପୁରା ରାସ୍ତାରେ ସବୁ ରେଷ୍ଟୁରାଣ୍ଟର ରାସ୍ତା ଉପରେ ତାଙ୍କର ଆଉଟଡୋର ଡାଇନିଂ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ସବୁ ସାଇଡ଼ରେ ମଧ୍ୟ ସବୁ ରେଷ୍ଟୁରାଣ୍ଟ ଚାଲିଛି। ଏଠି ସିଟି ଆପଣ ଯେମିତି ଦେଖୁଛନ୍ତି, ଲାଗୁଛି ଲାଇଫ୍ ଆଜ୍ ୟୁଜୁଆଲ୍, ବଟ୍ ଆମର ଏ ସିଟିରେ ଭାଇରସ୍ ବେଶୀ ବଢ଼ୁନାହିଁ। ଏଇଟା ସବୁ ମତେ ଟିକେ ଦଉନ।
No.
କ'ଣ ଅଇଁଠା ହେଇଛି ମ? କିଛି ଅଇଁଠା ହେଇନି, ଦିଅ ମତେ, ମୁଁ ବି ଖାଇବି।
I eat all of them.
କ'ଣ ହେଇଛି? ଅଇଁଠା? ଅଇଁଠା ମାନେ କ'ଣ?
Something.
Something. ଓହୋ, ତମେ ଖାଉଛ ମାନେ ଆଉ କି ଖାଇବେନି, ରାଇଟ୍? ଓହୋ, ତମେ ଭାରି ଚାଲାକି ନା? ତମକୁ ଓଡ଼ିଆ ଆସିଛି?
Yes.
ଆଚ୍ଛା, ତାହେଲେ ଏଇଟା କ'ଣ ଖାଉଛ?
Ice cream.
ଆଚ୍ଛା, ସବୁ ତ ଇଂଲିଶରେ କହୁଛ, ଓଡ଼ିଆରେ କହୁନ। ସବୁ ରେଷ୍ଟୁରାଣ୍ଟ କେମିତି ବାହାରେ ଚାଲିଛି। ସବୁ ଇନଡୋର ଡାଇନିଂ ବନ୍ଦ ଅଛି। ସବୁ ବାହାରେ କେମିତି ଚାଲିଛି। ଏଠି ସବୁ ଷ୍ଟ୍ରିଟରେ ଦେଖ, ସବୁ ଏ ଷ୍ଟ୍ରିଟ୍ ସିଟିରେ 90% ଦୋକାନ ହେଉଛି ଖାଲି ରେଷ୍ଟୁରାଣ୍ଟ। ସବୁ ସିଟିରେ ଚାଲିଛି। ଅଳ୍ପ ଲୋକ ଅଛନ୍ତି ବସରେ।